ସକାଳୁ ଦିନ ତମାମ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ନେତୃତ୍ୱ ପ୍ରଭାସ ସାର୍, ବିଜୟ ଭାଇ ଏବଂ ଆମର ଯେଉଁ ଶିକ୍ଷକ ନେତା ଭାଇ ଭଉଣୀ, ମୁଁ ନିଜେ, ଆମେ ସମସ୍ତେ ସକାଳୁ ସମ୍ପୂର୍ଣ୍ଣ ରୂପେ ଲାଗିଛୁ ଯେ କିପରି ଭାବରେ ଆପଣମାନଙ୍କର ଯେଉଁ ରେଗୁଲାରାଇଜେସନ୍ ଫାଇଲ୍ ଅଛି, ଏ କାମ ଆଗକୁ ବଢ଼ିବ। ଆପଣମାନେ ଜାଣିଥିବେ ଯେ ବିଗତ ଦିନରେ ଯେହେତୁ ଚିଠିରେ ଟିକେ କନଫ୍ୟୁଜ୍ ଥିଲା, ଏଇଟା ମେମୋ ହେଇପାରିନଥିଲା। କିନ୍ତୁ ଆଜି ଦିନ ସାରା ପରିଶ୍ରମର ଫଳ ଆମମାନଙ୍କୁ ମିଳିଛି, ମିଳିବାକୁ ଯାଉଛି। ଆପଣ ଜାଣିଥିବେ, ଯେଉଁଠି ପରିଶ୍ରମ ସେଠାରେ ସଫଳତା ନିଶ୍ଚୟ ଭାବରେ ଆସିବ। କୌଣସି ବାଧା ବିଘ୍ନକୁ ଖାତିର ନ କରି ଆମେମାନେ ଆଗକୁ ବଢ଼ି ଚାଲିବା। ଆଜି ପ୍ରଭାସ ସାର୍ଙ୍କ ନେତୃତ୍ୱରେ ଆମମାନଙ୍କର ଟିମ୍ ଆଜି ସକାଳୁ ଯାଇକି ଡିଏସ୍ସି ଅଫିସରେ ପହଞ୍ଚିଥିଲା ଏବଂ ଆଲୋଚନା ମାଧ୍ୟମରେ କିପରି ଭାବରେ ମେମୋ କରାଯିବ, ଆଗରୁ ଯାହା ବି କିଛି ବାଧା ଥିଲା ତାକୁ ଆଲୋଚନା କରିକିରି ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲା। ମାନନୀୟ ପ୍ରଭାସ ସାର୍ଙ୍କର କଥା ମାନିକିରି ବିଭାଗର କର୍ମଚାରୀମାନେ ଫାଇଲଟିକୁ ପୁଟଅପ୍ କରିଥିଲେ। ଏବଂ ଆଉ ଗୋଟେ ସବୁଠୁ ବଡ଼ ଡେଭଲପମେଣ୍ଟ ହେଉଛି, ସନ୍ଧ୍ୟା ସମୟରେ ଚିଫ୍ ସେକ୍ରେଟାରୀଙ୍କ ସହିତ ଆମମାନଙ୍କ ଟିମ୍ର ପ୍ରଭାସ ସାର୍, ବିଜୟ ସାର୍, ସମସ୍ତ ଶିକ୍ଷକ ନେତା, ଜେଟିର ସମସ୍ତ ନେତୃବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ। ଏଠାରେ ମିଟିଂ ଚିଫ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ବହୁତ ବହୁତ ଭଲରେ, ବହୁତ ପଜିଟିଭର ସହିତ ଏଇ ଆଲୋଚନା କରାଯାଇଥିଲା। ସେ ଆଲୋଚନାର ନିର୍ଯାସ ହେଉଛି ଯେ ପ୍ରଥମ କଥା, ଯେଉଁ ହାଇସ୍କୁଲରେ ଯେଉଁ ଶିକ୍ଷକମାନେ ଏବଂ ଅନ୍ୟ ବିଭାଗରେ, ସ୍ୱାସ୍ଥ୍ୟ ବିଭାଗ ହେଉ ବା ଅନ୍ୟ ଯେଉଁ ବିଭାଗ ରହିଯାଇଛି, ସେଠି ଯେଉଁ ଯେଉଁ ବନ୍ଧୁମାନେ ମନ ଦୁଃଖ କରୁଥିଲେ ବା ନିଜକୁ ଗୋଟେ କଷ୍ଟ ଭିତରେ ରଖିଥିଲେ, 2004ରୁ 12 ଭିତରେ ଯେଉଁ ଶିକ୍ଷକମାନେ ନିଜକୁ ବଞ୍ଚିତ ଅନୁଭବ କରୁଥିଲେ, ସେମାନଙ୍କ ବିଷୟରେ ସବିଶେଷ ଆଲୋଚନା କରାଯାଇଛି। ଏବଂ ଚିଫ୍ ସେକ୍ରେଟାରୀ, ବର୍ତ୍ତମାନ ଶିକ୍ଷା ସଚିବ ଏବଂ ଅନ୍ୟ ବିଭାଗର ସଚିବ ଯେଉଁଠି ବଞ୍ଚି ଯାଇଛି, ସେମାନଙ୍କ ସହ ଆଲୋଚନା କରି ଗୋଟେ ସପ୍ତାହ ଭିତରେ ନିଷ୍ପତ୍ତି ନେବେ। ବହୁତ ପଜିଟିଭ ଲାଗିଲା ଏ କଥା ଶୁଣିକିରି ଏବଂ ବହୁତ ଖୁସିର କଥା ମଧ୍ୟ। ଦ୍ୱିତୀୟ କଥା ହେଉଛି, ଯେଉଁ ମେମୋ କରିବା କଥା, ଏଇଟା ମଧ୍ୟ ସମାଧାନ, ଏଇଟା ମଧ୍ୟ ଆଲୋଚନା ହେଲା ଏବଂ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମିଳିଲା ଯେ ଗୋଟେ ସପ୍ତାହ ମଧ୍ୟରେ ଆପଣମାନେ ମେମୋ ହେବ। ଦ୍ୱିତୀୟ କଥା ହେଉଛି, ଯେଉଁ ସବୁଠୁ ବଡ଼ କଥା, ଯେଉଁ ଆମର ଜେଟିମାନେ, ଯେଉଁମାନେ ଅନେକ ସଂଖ୍ୟାରେ ଆସିକିରି ଆନ୍ଦୋଳନର ମୂଳଦୁଆ ସ୍ଥାପନ କରିଥିଲେ, ବହୁତ ଦୁଃଖ ଲାଗିଥିଲା। କିନ୍ତୁ ବର୍ତ୍ତମାନ ସମସ୍ୟା ତାର ସମାଧାନ ଦିଗରେ ପ୍ରତିଶ୍ରୁତି ଏଇଆ ମିଳିଛି ଯେ ଜେଟିମାନଙ୍କର ସମସ୍ୟାକୁ ମଧ୍ୟ ସମାଧାନ କରାଯିବ, କ୍ୟାବିନେଟ୍ ମାଧ୍ୟମରେ ସେମାନଙ୍କୁ ନିଷ୍ପତ୍ତି ନିଆଯିବ ଏବଂ ରେଗୁଲାରାଇଜେସନ୍ କରାଯିବ। ତେଣୁ କେହି ମଧ୍ୟ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। କିଛି ସମୟ ପରେ ଆମର ବିଜୟ ସାର୍ ଲାଇଭ୍ ଆସିବେ ଏବଂ ସମ୍ପୂର୍ଣ୍ଣ ବିବରଣୀ ଦେବେ। ଚେଷ୍ଟା କରୁଛି ଯେ ଅନେକ ଶିକ୍ଷକମାନେ ବିବ୍ରତ ହେଇକିରି ଫୋନ୍ ଫାନ୍ କରୁଛନ୍ତି, ଆଉ ବହୁତ ଲୋକ ଯେଉଁମାନେ ଦେଖା ନଥିଲେ ସେମାନେ ହଠାତ୍ ଆବିର୍ଭାବ ହେଇଛନ୍ତି, ଉଲ୍କା ଭଳି ଆକାଶରୁ ଖସିଛନ୍ତି। ଅପେକ୍ଷା କରିବାକୁ ପଡ଼ିବ, ଯେଉଁମାନେ ତାରା ଭଳି ଉଠିବେ, ଉଲ୍କା ଭଳି ଖସିବେ। କିଛି ସେଇ ବିଷୟରେ କୌଣସି ଆଲୋଚନା ପର୍ଯ୍ୟାଲୋଚନା କରିବା ମଧ୍ୟ ଠିକ୍ ନୁହେଁ। ତେଣୁ ବିଶେଷ କିଛି କହିବାର ନାହିଁ। ଆପଣମାନେ ସମସ୍ତେ ଖୁସି ଖବର ପାଇଥିବେ। ସଂଘର୍ଷ ଜାରି ଅଛି, ସଂଗ୍ରାମ ଜାରି ଅଛି। ଯେଉଁଠି ବି କିଛି ଅସୁବିଧା ହେବ, ଆମେ ପ୍ରାଣପଣେ ଲାଗିବୁ, ଚେଷ୍ଟା କରିବୁ ଯେ ଶିକ୍ଷକର ପ୍ରତିଟି ରାସ୍ତା ଯେମିତି କଣ୍ଟକ ମୁକ୍ତ ହେବ, ପୁଷ୍ପ ବର୍ଷିବ ଏବଂ ସମସ୍ତେ ଆନନ୍ଦ ଉନ୍ନତିରେ ରହିବେ। ଧନ୍ୟବାଦ।